ଯେମିତି ମନ୍ଦିର ଯାଇକି ଶ୍ରଦ୍ଧାଳୁଟି ଅପଦସ୍ଥ ହେଲା ଭଳିଆ ଗୋଟେ ଡାକ୍ତରଖାନାକୁ ଯାଇ ଗୋଟେ ରୋଗୀଟେ ଅପଦସ୍ଥ ହେବ, ହଁ, ତେବେ ଏଇଟା ନିହାତି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ତାର ଏଇଟା ପରିପନ୍ଥୀ। ଦେଖନ୍ତୁ, ଆପୋଲୋ ହସ୍ପିଟାଲରେ ଯେଉଁ ଅଘଟଣ ଘଟିଲା, ଯେଉଁଭଳି ଘଟଣା ଘଟିଲା, ସେଇଟା ଅତ୍ୟନ୍ତ ଅମାନବୀୟ। ସେଭଳି ପରିସ୍ଥିତିରେ ରାଜ୍ୟ ସରକାର ଯେହେତୁ ଆପୋଲୋ ହସ୍ପିଟାଲ ବା ହେଉ ଯେକୌଣସି କର୍ପୋରେଟ୍ ହସ୍ପିଟାଲ ଯେତେ ସବୁ ହେଇଛି, ତାଙ୍କୁ ରାଜ୍ୟ ସରକାର ଜମି ସୁଲଭ ମୂଲ୍ୟରେ ଯୋଗାଇ ଦେଇଥିଲେ ଏବଂ ସେମାନେ ମଧ୍ୟ ଅନୁବନ୍ଧିତ ରାଜ୍ୟ ସରକାରଙ୍କ ସହିତ ଯେ ସେମାନେ ରୋଗୀମାନଙ୍କୁ ଠିକଣା ସେବା ଯୋଗାଇ ଦେବେ ଏବଂ ସରକାରଙ୍କ ନିୟମ ଆଧାରରେ। ଯେତେବେଳେ ଏଭଳି ଏକ ଅମାନବୀୟ କାର୍ଯ୍ୟର ସୂଚନା ଆସୁଛି, ଘଟଣା ଘଟିଛି, ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିହାତି ଭାବରେ ଏ ବିଷୟରେ ସ୍ପଷ୍ଟୀକରଣ ଦେବାର ଥିଲା ବା ଗୋଟେ ଶକ୍ତ ନିର୍ଦ୍ଦେଶ, ହଁ, କେବଳ ଆପୋଲୋକୁ ନୁହେଁ, ସମସ୍ତ ଘରୋଇ ହସ୍ପିଟାଲକୁ ଦେବାର ଥିଲା ଯେ ଏଭଳି ଅମାନବୀୟ ଆଚରଣକୁ, ଯେଉଁଟାକି it's a violation, ଆପଣ ଗୋଟେ ମାନବୀୟ ଅଧିକାର, ଗୋଟେ ମରିଗଲା ପରେ ଲୋକ ଆପଣ ତା'ର ଶବକୁ ନ ଛାଡ଼ିବେ, ଗୋଟେ ଲୋକକୁ ମାନସିକ ଟର୍ଚର୍ କରିକିରି ତାଙ୍କ ପଇସା ସରିଲା ପର୍ଯ୍ୟନ୍ତ ତାକୁ ଜୀବିତ ରଖିବେ, ପଇସା ସରିଲା ପରେ ମାରିଦେଲା ଭଳି ଘଟଣା କହିବେ, ମୃତ୍ୟୁବରଣ କରେ ବୋଲି କହିବେ, ଏଭଳି ଏଇସବୁ ଯେଉଁ କାର୍ଯ୍ୟକ୍ରମ ଉପରେ ରାଜ୍ୟ ସରକାରଙ୍କର ଟିକେ ନଜର ରହିବା ଦରକାର। ରାଜ୍ୟ ସରକାର ସେମାନଙ୍କୁ ତାଗିଦ କରିବା ଦରକାର। ମୁଁ ଭାବୁଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିନେଇ ଗୋଟେ ସ୍ପଷ୍ଟୀକରଣ ଜାରି କରାଯିବା ସହ ଗୋଟେ ନିର୍ଦ୍ଦେଶନାମା ସମସ୍ତ ଘରୋଇ ହସ୍ପିଟାଲକୁ ଜାରି କରାଯାଉ ଯେ ଏଭଳି ଅମାନବୀୟ କାର୍ଯ୍ୟରୁ ସମସ୍ତେ ବିରତ ରୁହନ୍ତୁ। କାରଣ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ କଥା, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା, ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି ଡାକ୍ତରଖାନାକୁ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା କେନ୍ଦ୍ର ଅଛି, ସବୁ ମନ୍ଦିର ହିସାବରେ ଘୋଷଣା କରୁଛନ୍ତି, ଗୋଟେ ସ୍ୱାସ୍ଥ୍ୟ ମନ୍ଦିର। ହଁ, ଯଦି ମନ୍ଦିରରେ ଯାଇକି ଯଦି ସେବକ ବା ଯେଉଁ ଶ୍ରଦ୍ଧାଳୁଟିଏ ବା ଯେମିତି ମନ୍ଦିରରେ ଯାଇକି ଶ୍ରଦ୍ଧାଳୁଟିଏ ଅପଦସ୍ଥ ହେଲା ଭଳିଆ ଗୋଟେ ଡାକ୍ତରଖାନାକୁ ଯାଇ ଗୋଟେ ରୋଗୀଟେ ଅପଦସ୍ଥ ହେବ, ହଁ, ତେବେ ଏଇଟା ନିହାତି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ତାର ଏଇଟା ପରିପନ୍ଥୀ। ତେଣୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଘଟଣା ଗୁଡ଼ିକୁ ଦୃଢ଼ତାର ସହିତ ବା ସମ୍ବେଦନଶୀଳତାର ସହିତ ଗ୍ରହଣ କରିକିରି ଆଶା କରିବା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗୋଟେ କଡ଼ା ନିର୍ଦ୍ଦେଶ ଦେବେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମସ୍ତଙ୍କୁ ତାଗିଦ କରାଯିବାର ଆବଶ୍ୟକତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।